ସାଙ୍ଗମାନେ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସିକି ତ କାଲି ରାତିରେ ଆମେ ପହଞ୍ଚିଗଲୁ, କିନ୍ତୁ ଆସିଲା ପରେ ମାନେ ଏତେ ଟାୟାର୍ଡ଼ ଆମେ, ଏତେ ଟାୟାର୍ଡ଼, ମାନେ ଆଜି ପଳେଇଲେ ସିଏ। ଆଜି ଗଲାବେଳକୁ ତାଙ୍କର ଭିଡ଼ିଓ ବନେଇ ପାରିଲିନି, ମନ ହିଁ ଭଲ ଲାଗିଲାନି। ସେଥିପାଇଁ ମୁଁ ଭିଡ଼ିଓ ବ୍ଲଗ୍ ଆରମ୍ଭ ହିଁ କଲିନି ସେଠୁ। ମୁଁ କହିଲି ନା, ମୋ ମନ ଭଲ ଲାଗୁନି, ମୁଁ ବ୍ଲଗ୍ ସେଇଠୁ ତମେ ଯାଉଛ, ମୋତେ ଭଲ ଲାଗୁନି, ବ୍ଲଗ୍ ବନେଇବାକୁ ଇଚ୍ଛା ହିଁ ହେଲାନି ମୋବାଇଲ ଧରିବା ପାଇଁ। ସେ ଗଲେଣି ଭାରି। ଗଲା ପରେ ମୁଁ ଏବେ ମୁଁ ଉଠିଲିଣି କେତେବେଳୁ, ଉଠିକି ତାଙ୍କୁ ଉପମା ବନେଇକି ଦେଲି ଆଉ ସେ ଖାଇକିନା ତାଙ୍କର ଗଲେ। ଆଉ ସେଠି ଲାଉଞ୍ଚରେ କ'ଣ ଖରାବେଳେ ଖାଇଦେବେ, ତାପରେ ଯିବେ। ଆଉ ଏବେ ମୁଁ ଜଷ୍ଟ ଏବେ ମାନେ ଉଠିକିନା ଜଷ୍ଟ ତାଙ୍କୁ ଖାଇବାକୁ ପିଇବାକୁ ଦେଇକି ତାଙ୍କୁ ଗଲା ପରେ ମୁଁ ଏବେ ଟିକେ ଚା ବନେଇକି ଆଣିକି ପିଇଲି। ମୋତେ ମାନେ ସେଠି ବୁଲି ସେଠି 7 ଦିନ ମୁଁ ଚା ପିଇନି, କଫି ଖାଲି ପିଇଛି, କିନ୍ତୁ ସେଠିକାର ଭଲ ଲାଗୁନଥିଲା। ମୁଁ ନ ପିଇଲେ ବି ରହିପାରୁଛି ଏବେ, ଚା ନ ପିଇକି ରହିପାରୁଛି। ଧୀରେ ଧୀରେ ଚାକୁ ଛାଡ଼ିଦେବି। ତାମାନେ ମୁଣ୍ଡ ବିନ୍ଧା ବି ଯେଉଁ ହେଉଥିଲା ମୋର ଚାଟା ପିଇଲା ବେଳକୁ, ସେଇଟା ବି ମୋର ବନ୍ଦ ହେଇଗଲା। 7 ଦିନରେ ଆଉ ମୁଣ୍ଡ ଫୁଣ୍ଡ ବିନ୍ଧିଲାନି। ତ ଏବେ ରିଚା ଶୋଇଛି, ରିଚା ଏପର୍ଯ୍ୟନ୍ତ ଉଠିନି ଆଉ ମୁଁ ତାକୁ ଜାଣିକି ବି ଉଠଉନି। ଆକ୍ଚୁଆଲି 2 ଦିନ ଆମେ ପୁରା 10 କିଲୋମିଟର ଖଣ୍ଡେ ଚାଲିଛୁ ହେଲା, 10 କିଲୋମିଟର। ସେଠି ତ ଜାଣିଥିବେ, ବାହାରକୁ ଗଲେ ମାନେ ଫରେନ୍, ମାନେ ଇଣ୍ଡିଆ ବାହାରକୁ ଗଲେ ମାନେ ସେଠି ଲୋକମାନେ ବେଶୀ ଚାଲନ୍ତି, ଗାଡ଼ିରେ ବେଶୀ ଯିବା ଆସିବା କରନ୍ତିନି। ତ ସେଠି ଚାଲି ଚାଲିକି ବୁଲିବାର ଅଛି, ପୁଣି ଖରା, ବୁଲି ବୁଲିକି ଆମେ ପୁରା ଟାୟାର୍ଡ଼ ହେଇଯାଇଛୁ। ରିଚା ଶୋଇଛି। ମୁଁ ଆଜି ବି ଲେଟ୍ରେ, ବହୁତ ଲେଟ୍ରେ ଉଠିଛି। ମୁଁ ସତ କଥା କହୁଛି, ଆଜି ଲେଟ୍ରେ ଉଠିଛି। ମୁଁ କହିଲି ଆଜି ଗୋଟେ ଦିନ ମୁଁ ଲେଟ୍ରେ ଉଠିବି। ଆଉ ଏବେ ମୁଁ ଯାଉଛି, ରିଚା ଉଠିଲେ ତାକୁ ଦେଖିବା ଛତୁଆ କରିକି ଦେଇଦେବି। କ୍ଷୀର ଫିର ବ୍ଲିଙ୍କିଟ୍ରୁ କ୍ଷୀର, ମ୍ୟାଗି ଆଉ କ'ଣ ମଗେଇଲି ସବୁ, କ୍ଷୀର 2 ପ୍ୟାକେଟ୍ ଲିଟର କ୍ଷୀର ମଗେଇଦେଲି। ମୋ ଛୁଆ କ୍ଷୀର ଖାଇନି 7 ଦିନ ହେଲାଣି, ଟିକେ କ୍ଷୀର ଦେବି ତାକୁ। ଆଉ କ'ଣ, ଚା ପିଇବି ଟିକେ ମୁଁ, ତାକୁ କ୍ଷୀର ଦେବି। ଏଇସବୁ ଜିନିଷ ପାଇଁ କ୍ଷୀର ମଗେଇଲି। ଏଇସବୁ କାମ ସାରିଲା ପରେ ବସିଛି ଏବେ ଟିକେ ଚା ଆଣିକି। ଏବେ ରୋଷେଇ କ'ଣ କରିବି? ବାଇଗଣ ବ୍ଲିଙ୍କିଟ୍ରୁ, ହଁ, ବାଇଗଣ ମଗେଇଛି। ଆଉ ଗୋଟେ ପାଇନାପଲ୍, ମୋ ଝିଅ ବହୁତ ଭଲ ପାଏ ପାଇନାପଲ୍ ଜୁସ୍ ପିଇବାକୁ, ତାକୁ ଜୁସ୍ ବନେଇକି ଦେବି ବୋଲି। ଇଏ ବି ଭଲ ପାଆନ୍ତି, ଇଏ ତ ପଳେଇଲେ। ଆଉ ସେଇଟା ମଗେଇଛି। ଏମିତି ତିନିଟା ଖଣ୍ଡେ, ଛଅଟା ଖଣ୍ଡେ ଜିନିଷ ମଗେଇଛି, ଛଅଟା ଜିନିଷ ମଗେଇଛି। ବାଇଗଣ ଟିକେ ମଗେଇ ଦେଇଛି, ଆଳୁ ଅଛି, ଟମାଟୋ ଅଛି ଫ୍ରିଜ୍ରେ। ତାଙ୍କ ଯେଉଁ ପଡ଼ିଶା ଘର ଫ୍ରିଜ୍ରେ ମୁଁ ରଖିକି ଯାଇଥିଲି ଆଳୁ ଆଉ ଏ ଟମାଟୋ ଆଉ ଲେମ୍ବୁ, ଅଦା ସବୁ ରଖିକି ଯାଇଥିଲି। ମୁଁ କହିଲି ମୁଁ ଆସୁ ଆସୁ ସାଙ୍ଗେ ସାଙ୍ଗେ ମୁଁ ମାର୍କେଟ ଯାଇପାରିବିନି ନା, ମୋତେ ଖାଇବାକୁ କିଛି ଦରକାର। ମୁଁ ଏମିତି ରାତି 12ଟାରେ ଆସିକି ପହଞ୍ଚିବି, ସକାଳୁ ପୁଣି ଉଠୁ ଉଠୁ ଟାୟାର୍ଡ଼ରେ ମାର୍କେଟ ଯାଇପାରିବିନି। ସେଥିପାଇଁ ମୁଁ ଟିକେ ଫ୍ରିଜ୍ରେ ରଖିଦେଇକି ଯାଇଥିଲି ଟମାଟୋ ଆଉ ଅଦା, ବିନ୍ସ, ପୋଟଳ ଟିକେ ଅଳ୍ପ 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 ସବୁ ଜିନିଷ ଟିକେ ରଖିଦେଇକି ଯାଇଥିଲି ଭାରି। ଏବେ ବାଇଗଣ ମଗେଇ ଦେଇଛି। ଯାଉଛି କ'ଣ ଟିକେ ରୋଷେଇ, ଭାତ ଆଗ ବହେ ମାନେ ଭାତ ଖାଇବି ଆଗ, ଏତିକି ଖଣ୍ଡେ ଆଜି ଭାତ ଖାଇବି ମୁଁ। ମୁଁ ଭାବୁଛି କୋଳଥ ଡାଲି କରିକି ଭାତ ବହେ ଖଣ୍ଡେ ଖାଇଦେବି। କୋଳଥ ଡାଲିରେ ମୁଁ ଭାତ ବେଶୀ ଉଠେ, ତ କୋଳଥ ଡାଲି କରିକି ଭାତ ଖାଇବି। ମୁଁ 8 ଦିନ ହେଲାଣି ଭାତ ଖାଇନି, ଆକ୍ଚୁଆଲି ସତ କଥା କହୁଛି, 8 ଦିନ ହେଲାଣି ମୁଁ ଭାତ ଖାଇନି। ଭାତ ହିଁ ମୋତେ ସେଠି ଭଲ ଲାଗୁନି ତାଙ୍କ ଭାତ। ଭାତ ସାଙ୍ଗରେ ଆମର ପୁଣି ଦରକାର ନା ଜିନିଷ, ତ ସେଇଟା ମୁଁ ଭାତ ହିଁ ଖାଇନି। ତ ଚାଲନ୍ତୁ ଯିବା, ଏବେ ଟିକେ ମୁଁ ଚା ପିଇକି କାମ ସାରେ, ଗାଧେଇ ପାଧେଇକି ଟିକେ ଠାକୁର ପୂଜା କରିବା। ଆଉ ଠାକୁର ବି ପଡ଼ିଛନ୍ତି ମୋର, ଧୁଆ ପୋଛା ଟିକେ ଠାକୁର ଘର ଭଲ ଟିକେ ପରିଷ୍କାର କରିବି ଆଜି ଠାକୁରଙ୍କୁ। ଆଉ ରିଚାକୁ ଉଠେଇ ଖାଇବାକୁ ଦେବା, ରୋଷେଇ ଆରମ୍ଭ କରିବା। ଆଉ କାଲି ଆମ ଘରକୁ କିଏ ଆସୁଛନ୍ତି ଆପଣମାନେ ବ୍ଲଗ୍ ଦେଖିଲେ ଜାଣିବେ। ମୁଁ ବି ବହୁତ ଖୁସି ଯେ ଆଉ ଆସୁଛନ୍ତି। ଇଏ ଗଲା ପରେ ମୋତେ ଏକୁଟିଆ ଏକୁଟିଆ ଟିକେ ଲାଗିଥାନ୍ତା, ମାନେ ମନଟା ଏତେ ବୁଲିକି ଆସିଛି ନା, ମାନେ ସାଙ୍ଗରେ ରହି ରହିକି ଆମେ ବୁଲିକି ଆସିଛୁ, ମନଟା ଭଲ ଲାଗିନଥାନ୍ତା। ତ ଆସୁଛନ୍ତି, କିଏ ଆସୁଛନ୍ତି କାଲି ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି କିଏ ଆସୁଛନ୍ତି। ତ ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ଏଇଭଳିଆ ବାଇଗଣ ମଗେଇ ଦେଇଛି ବ୍ଲିଙ୍କିଟ୍ରୁ। ବାଇଗଣଟା ସରିଯାଇଥିଲା, ମାନେ ନଥିଲା, ବାଇଗଣ ମଗେଇଛି। ଆଉ ଏଇଟା ଗୋଟେ ମଗେଇଛି ଜୁସ୍ କରିବା ପାଇଁ। ସେ କ'ଣ ଏମିତି କଞ୍ଚା ଭଳିଆ ଦେଖାଯାଉଛି, ଭିତର କେମିତି ହେଇଛି କେଜାଣି। ନା ଥାଉ ତାହେଲେ 2 ଦିନ ଖଣ୍ଡେ, 2 ଦିନ ପରେ ଖାଇବା, ଯଦି ୟେଲୋ ୟେଲୋ ହେବ। ଆଉ ଏଇଟା ଗୋଟେ ମଗେଇଲି ଯେଉଁ ଆମର ମ୍ୟାଗିର ସ୍ପାଇସି ବାଲାଟା, ବଢ଼ିଆ ଲାଗେ ଏଇଟା ମ୍ୟାଗିର, ବେଶୀ ରାଗ ନାହିଁ। ଆଉ ଗୋଟେ ଅଗ୍ନିର ଏଇଟା ମଗେଇଲି। ଏତିକି ଜିନିଷ ମଗେଇଛି ନା ଆଉ ଗୋଟେ କ'ଣ ମଗେଇଛି? କ୍ଷୀର, ହଁ, କ୍ଷୀର ମଗେଇଥିଲି। ବାସ୍ ଏତିକି ଜିନିଷ ମଗେଇଥିଲି। ଯେଉଁ ଟମାଟୋ ରଖିଥିଲି ତାଙ୍କ ଘରେ ଆଣିଛି ଦେଖନ୍ତୁ। ଆଉ ଟମାଟୋଟା ଅଛି, ଏତିକି ଟମାଟୋ ନ ରହିଥିଲେ ମୋ ମୁଣ୍ଡ ଟେନସନ୍ ଏଇନା ହେଇଯାଇଥାନ୍ତା। ଆଉ ଅଦା ଏଠି ଖଣ୍ଡେ ରଖିକି ଯାଇଥିଲି। ସିଏ ମୁଁ ତାଙ୍କୁ କହିଥିଲି ଯଦି ୟୁଜ୍ କରିବା କଥା କରିଦେବ, ସେ କିନ୍ତୁ କରିନାହାନ୍ତି, ରଖିଛନ୍ତି। ଗାଜର ଆଉ ଏଠି ପୋଟଳ ଟିକେ ଦୁଇ ଚାରିଟା ଖଣ୍ଡେ ପୋଟଳ ଆଉ ବିନ୍ସ। ଆଉ ରିଚାର ଏଠି ଥୁଆ ହେଇଛି, କାଲିର ଗୋଟେ ବର୍ଗର ଥିଲା, ମୁଁ ଏଠି ବାହାର କରିକି ଫ୍ରିଜ୍ରୁ ରଖିଛି। ଏଠି ଏ ଥାଳିଆରେ ରଖିଦେବା, ଗରମ କରିକି ତାକୁ ଏଇଟା ଖାଇବାକୁ ଦେଇଦେବି। ଯଦି ବର୍ଗର ଖାଇବ, ନହେଲେ ଛତୁଆ ବି ଖାଇବ। କ୍ଷୀର ଏଠି ଫୁଟେଇକି ରଖିଦେଇଛି, ଆଉ ଛତୁଆ ଯଦି ପିଇବ ପିଇବ, ଯାହା ତା ଇଚ୍ଛା। ଆଉ ରୋଷେଇ କରିବି ବୋଲି ଏଠି ବାସନ ସବୁ ବାହାର କରି ରଖିଛି। ତ ସାଙ୍ଗମାନେ, ଭାତ ଆଉ କୋଳଥ ଡାଲି, ଆଳୁ ବାଇଗଣ ଭର୍ତ୍ତା କରିଦେଇଛି, ଆଉ ଆଚାର ସେଠି ଅଛି।
ଆଚାର ଲଗେଇକିନା ମୁଁ ଖାଇଦେବି ଆଜି, କାହିଁକିନା ଆଜି ଆଉ ଧୈର୍ଯ୍ୟ ବି ନାହିଁ କି ମୋତେ ଆଉ ଆଇଟମ୍ ବନେଇବା ପାଇଁ। ମାନେ ଏତେ ଭୋକ ବି ଲାଗୁଛି ଆଉ ଟାୟାର୍ଡ଼ ବି ହେଇଯାଇଛୁ ନା ପୁରା, ମାନେ ଟ୍ରାଭେଲ୍ କରି କରିକି। ତ ଏଇଆ ରୋଷେଇ ହେଇଛି, ମୁଁ ଆଗ ଖାଇବି, ତାପରେ ରିଚାକୁ ଭଲସେ ଟିକେ ପେଟେକି ମୁଁ ହାତରେ ନିଜ ହାତରେ ଖୁଆଇବି ବୋଲି। ଆଉ ସକାଳୁ ମୁଁ ଆଜି କିଛି ବି ଖାଇନି, ମାନେ ଖାଇଛି କ'ଣ କହିବି, ମାନେ ମୁଢ଼ି ଗିନାଏ, ଏଇ ଗିନାରେ ଅଧା ଗିନା ଖଣ୍ଡେ ମୁଢ଼ି ଆଉ ଚା ପିଇଛି, ଆଉ କିଛି ଖାଇନି। ତ ଖାଇଦେବି ଆଗ ଭାତ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମାନେ ଆମେ ଖାଇ ପିଇ ଦେଇକିନା ମା ଝିଅ ଟିକେ ରେଷ୍ଟ କରିଦେଇଥିଲୁ, କାହିଁକିନା ବହୁତ ଥକି ଯାଇଥିଲୁ। ତ ଏବେ ଆମେ ଯାଉଛୁ ଟିକେ ସବଜି ଆଣିବା ପାଇଁ ସବଜି ମାର୍କେଟ। ତ ସବଜି ମାର୍କେଟରୁ ଆସେ, ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଫୋନ୍ ମୁଁ ନେଇକି ଭାବୁଛି ଯିବି କି ଯିବିନି। ଫୋନ୍ ନେଇକି ଯିବିନି, ଆମେ ଆମର ଫଟାସ୍କି ପଳେଇବୁ, ଯାଇ ସବଜି ନେଇକି ପଳେଇ ଆସିବୁ। ଫୋନ୍ ନେଇକି ଗଲେ ପୁଣି ଛୁଆକୁ ଧରିବାକୁ ପଡ଼ିବ, ଛୁଆ ପୁଣି ଧରିକିନା ମାମା ଫୋନ୍ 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 ଆସିଲେ ବି ମୁଁ ଟିକେ ଫଟାଫଟ କିଣିକିନା ମୋର ଆସିବାର ଅଛି। ଆଉ ତ ଯାଉଛି ମୁଁ, ଆସେ, ଆପଣମାନଙ୍କ ସାଙ୍ଗରେ କଥା ହେବି, ଆଉ କ'ଣ କ'ଣ ଆଣିଲି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ସାରା କାମ ବି ଅଛି ଘରେ, ମୁଁ ଆସିଲେ ପୁଣି କ'ଣ ଟିକେ ରୋଷେଇ କରିବି, ଖାଇବି। ଆଉ କିଛି ସବଜି ନାହିଁ, ଖାଲି ଆଳୁ ପିଆଜ ଟିକେ ଅଛି। ଆଉ କ'ଣ ଅଛି ମୁଁ ଟିକେ ଦେଖିଦିଏ। ତ ଆସେ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଶାଢ଼ୀଟେ ବି ଦେଖେଇବି, ମୋର ଆସିଛି। ତ ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେ ଶାଢ଼ୀଟା ଦେଖେଇବି। ଆଳୁ ଅଛି, ପିଆଜ କିଲେ ଖଣ୍ଡେ ଆସିବ, ଅଦା ଆସିବ, ରସୁଣ ବି ନେଇ ଆସିବି, ଆଳୁ ବି ନେଇ ଆସିବି। ସବୁଥିରୁ ଟିକେ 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 ନେଇକି ପଳେଇ ଆସିବି। ଯାଉଛି, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ମାନେ ଆମେ ଏବେ ପରିବା ନେଇକି ମା ଝିଅ ପଳେଇ ଆସିଲୁ। ପୁରା ଗରମ, ମୁହଁ ଫୁହଁ ଧୋଇକିନା ବସିଲି। ଏବେ ଅଧା ଘଣ୍ଟା ବସି ସାରେ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଶାଢ଼ୀ ଦେଖେଇବି ବୋଲି କହିଛି, ବଢ଼ିଆ ସୁନ୍ଦର ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ଆମେ ବସିଯାଉ ପାଣି ପିଇକିନା। ଆଉ ବହୁତ ବହୁତ ଗରମ, ଟ୍ରାଫିକ୍, ବହୁତ ଟ୍ରାଫିକ୍ ଥିଲା। ତ ସାଙ୍ଗମାନେ, କ'ଣ କ'ଣ ପରିବା ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ଫ୍ୟାନ୍ ଚଲେଇଲୁ ଝିଅ। ଏଇଟା ଆସିଛି ଲାଉ ଆଉ କଖାରୁ, ଏ ଲାଉ, ସରି, ହଁ, ଏଇଟା ଲାଉ। ଝିଅ ଦେଖେଇଲୁ, ଧଇଲୁ ଟିକେ, ମୁଁ ଦେଖା ଟିକେ ଦେଖେଇଦିଏ। ମାଲୋ, ଥକା ଥକା ଲାଗୁଛି ଖାଲି। କାଲିଠାରୁ ତ ଥକା ହେଇକି ଆସିକିନା ପୁଣି ଆଜି ଥକା। ଏଇଟା ଆଣିଛି ପୋଇ, ପୋଇ ସାଙ୍ଗରେ ଏଇ କଖାରୁ ଟିକେ ଆଣିଛି। ତାପରେ ଏଇଟା ହେଉଛି ଲାଉ, ହେଲା, ଦେଖେଇ ଦେଉଛି ସମସ୍ତଙ୍କୁ। ଏଇଟା ହେଉଛି କ୍ୟାପ୍ସିକମ୍, ସିମଲା ମିର୍ଚ। ଆଉ ଏଇଟା ହେଉଛି ସାରୁ, ଆଉ ସେ ଫ୍ରିରେ ଦେଲା ସାରୁ, ଲଙ୍କା ସବୁ ଦେଲା ଫ୍ରିରେ। ଏଟାରେ ମୁଁ ପୁଣି 10 ଟଙ୍କାର କିଣିକି ନେଇକି ଆସିଛି। ଆଉ ଏଇଟା ହେଉଛି ଟମାଟୋ, ଆଉ ଏଇଟା ହେଉଛି ରସୁଣ ଆଉ ଅଦା, ଆଉ ଏଇଟା ହେଉଛି ବିନ୍ସ, ଏଇଟା ହେଉଛି ପୋଟଳ, ଆଉ ଏଇଟା ହେଉଛି ଅମୃତଭଣ୍ଡା, ଆଉ ଏଇଟା ହେଉଛି ବାଇଗଣ।
ବାଇଗଣ।
ଆଉ ଏଇଟା ହେଉଛି କଦଳୀ, କଞ୍ଚା କଦଳୀ। ଆଉ ଏଇଟା ହେଉଛି ଆମର କ'ଣ କୁହନ୍ତି ଏଇଟା, କୁନ୍ଦୁରି। ଆଉ ଏଇଟା ଧନିଆ ପତ୍ର। ଆଉ ଏଇଟା ହେଉଛି ପିଆଜ, ଏଇଟା ହେଉଛି ଆଳୁ। ଏତିକି ଜିନିଷ ସରିଲା ମୋର ସବଜି ଆଇଟମ୍। ସାଙ୍ଗମାନେ, ଏତିକି ସବଜି ଆଇଟମ୍ ମୋର ସରିଲା। ଏତିକି ମୋର ସବଜି ଆଇଟମ୍ ସରିଲା। ତାପରେ ବାହାର କରିବା ଆମର ଫ୍ରୁଟ୍ସ ଆଇଟମ୍। ଏଇଟା ହେଉଛି, ଏ କଦଳୀ ଗୁଡ଼ା ସେ ଯେଉଁ ବ୍ୟାଗ୍ ଫ୍ୟାଗ୍ ମଧ୍ୟରେ କ'ଣ ରଖିଦେଇଛି। ହଉ ଛାଡ଼, ଖାଇଦେବା କାଲି। ଏଇଟା ହେଉଛି ମୋଡ଼ି ହେଇଯାଇଛି କଦଳୀ।
କ'ଣ ହେଲା କଦଳୀକୁ?
ଏଇଟା ହେଉଛି ଆମର ଆପେଲ।
ଆପୁଲୁ।
ଆପୁଲୁ। ଆଉ ଏଇଟା ହେଉଛି ପିୟର। ପିୟର କୁହନ୍ତି ନା?
ପିୟର। ଆଉ କିଛି ଆସିନି।
ବବୁ କୋସା, ବବୁ କୋସା କୁହନ୍ତି।
କଣ?
କଦଳୀଟା ଏମିତି କ'ଣ ସବୁ ହାତ ମାନ ରହିଯା ଟିକେ।
ସେ ବ୍ୟାଗ୍ ଫ୍ୟାଗ୍ ବୋଧେ ରଖିଦେଇଛି ଆଉ।
ହଁ, ମୋଡ଼ି ହେଇଯାଇଛି କଦଳୀ ତିନିଟା ଚାରିଟା ଖଣ୍ଡେ ଏମିତି ହେଇଯାଇଛି। ଆଉ ଚଳିବ, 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 କାଲି ଖାଇଦେବା।
ଚଳିବ।
12ଟା କଦଳୀକୁ 60 ଟଙ୍କା, ଇଏ 100 ଟଙ୍କା, 160, ଇଏ 260 ଟଙ୍କାରେ ଏତିକି ତିନିଟା ଯାକ 260। ଇଏ 260 ଟଙ୍କାର ହେଉଛି ଫଳ। ଆଉ ଏତକ ମିଶିକି କେତେ, 1200 ଟଙ୍କାର ତ ଜିନିଷ ଆସିଛି, 1000 ଟଙ୍କା, 1000।
ୱାନ୍।
ବହୁତ ରେଟ୍ରେ ବାବା ପରିବା, କ'ଣ କରିବା?
ମାମା, ମୋର ଗୋଟେ ଆଜ ସାଙ୍ଗରେ ଫଟୋ ଉଠେଇଲୁ।
ସବୁ ମିଶିକି 1000।
ମାମା, ଏଇ କଦୁ ସାଙ୍ଗରେ ମୋ ଫଟୋ ଉଠେଇଲୁ।
ଦେ, ବସୁନୁ। କଦୁ ସାଙ୍ଗରେ ଫଟୋ ଉଠେଇବ କହିଲାଣି। କଦୁ ସାଙ୍ଗରେ ନେ, ସେଠି ଛିଡ଼ା ବ, ବସୁନୁ, ବ ଏଇଠି ବ। କଦୁ ସାଙ୍ଗରେ ଗୋଟେ ଫଟୋ ନେବା ତୋର। ମୁହଁରେ କାଇଁ ଲଗେଇଲୁ? ଓଲଟେଇକି ଲଗା, ଓଲଟେଇକି ଲଗା।
ମୁଁ ଗୋଟେ କଦୁ।
ରଖ ମୁହଁ ଭିତରେ।
ସେ ଗୋଟେ କଦୁ କହିଲାଣି। ତ ସାଙ୍ଗମାନେ ଦେଖିଲେ, ଏତିକି ପରିବା ମୋର ଆଣିଛି ଆଉ ଏତିକି ଫଳ ଆଣିଛି, ଯାଇକି ନେଇ ଆସିଛି। ତ ଚାଲ, ଆକୁ ସବୁ ରଖିଦେବା ଫ୍ରିଜରେ। ହଁ, ତ ସାଙ୍ଗମାନେ, ପରିବା ପତ୍ର ରଖିଦେଇକି ଭଜା ସନ୍ତୁଳା ଭଳିଆ ଟିକେ ନାକୁ କରିଦେଇକି ତା ରୁଟି କରିଦେଇକି ଆମେ ଖାଇଦେଲୁ, କାହିଁକିନା ମୁଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି, ଲେଟ୍ ହେଇଯାଇଥିଲା। ରାତିରେ ମୁଁ ଯାଇଥିଲି ଆଣିକିନା ସାଙ୍ଗେ ସାଙ୍ଗେ ଖାଇବା ପିଇବା ସରିଗଲା। ତ ଏବେ ଆମର କାମ ଦାମ ସରିଗଲାଣି, ଆମେ ଏବେ ଆସିଛୁ ଶୋଇବା ପାଇଁ। ତ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀଟେ ଦେଖେଇଦେବି। ମୋ ଝିଅକୁ କହିବି କ୍ୟାମେରା ଧରିବ, ମୁଁ ଆପଣମାନଙ୍କୁ ଶାଢ଼ୀଟା ଦେଖେଇଦେବି। ଝିଅ, ଟିକେ ଆସିଲୁ। ହାତ ଭଲ ଅଛି? ଆ ତ ସିଏ ମୁଁ କ୍ୟାମେରାଟା ଖାଲି ଦେଖା। ମୁଁ ତ ଆପଣମାନଙ୍କୁ ସୁନ୍ଦର ଶାଢ଼ୀ ମୁଁ ଦେଖେଇବି। ଏଇଟା ହଳଦୀ ଫଙ୍କସନରେ କି କେଉଁଥିରେ ଆର ସବୁ ବଢ଼ିଆ ବଢ଼ିଆ କଲର୍ ଅଛି। ପିଙ୍କ କଲର୍ ଅଛି, ପିଚ୍ କଲର୍ ଅଛି, ୟେଲୋ କଲର୍ ଅଛି। ମୁଁ ଏଇଟା ଆଣିଲି କାହିଁକିନା ଏଇଟା ମୋର, ଏଇ କଲର୍ଟା ମୋର ନଥିଲା। ଏଇଟା ବ୍ଲାଉଜ୍ ପିସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଶାଢ଼ୀଟା ପୁରା ହେଇଛି କେମିତି ଦେଖାଉଛି। ଏଇଟା ତାର ବ୍ଲାଉଜ୍ ପିସ୍ ଦେଖି ଦେଖନ୍ତୁ। ଏଇଟା ବର୍ଡ଼ର ରହିବ, ବଡି ସାରା ବ୍ଲାଉଜର ପୁରା କାମ ରହିବ ମେରୁନ୍ କଲର୍ର। ଆଉ ଏଇଟା ହେଉଛି ଶାଢ଼ୀଟା ପୁରା ଏମିତି ରହିବ। ଶାଢ଼ୀଟା ପୁରା ଏମିତି ରହିବ, ବ୍ଲାଉଜଟା ଏମିତି ରହିବ। ମୁଁ ଦେଖେଇ ଦେଉଛି। ମୁଁ ଏମିତି ଦେଖେ ତ ମିରରରେ, ତ ଆପଣମାନଙ୍କୁ ଦେଖେଇଦେବି ଟିକେ। ଆଉ ମୁଁ ଦେଖେନି ଝିଅ ଏମିତି?
ହଁ।
ମୁଁ ଦେଖେ। ଦେଖେଇ ପାରିବି କି ନାହିଁ ମୁଁ ଜାଣିନି, ଚେଷ୍ଟା କରୁଛି। ହଁ, ହେଇଗଲା।
ଆଉ ତ ପିନ୍ଧିକିନା ଦେଖେଇଦବୁ ଥରେ।
ହଁ, ମୁଁ ଦେଖେଉଛି ନା ପିନ୍ଧିକି। ତ ଯେଉଁଦିନ ପିନ୍ଧିବି ସେଦିନ ତ ଦେଖିବେ ସମସ୍ତେ। କିନ୍ତୁ ଏଇ ଶାଢ଼ୀଟାର ବ୍ଲାଉଜଟା ହେଉଛି ଏଇଟା, ଦେଖି ଦିଅନ୍ତୁ। ଏଇଟା ହେଉଛି ଶାଢ଼ୀ। ତ କେମିତି ଦେଖାଯାଉଛି? ଦୂରକୁ ଗଲୁ। ଭଲ ଲାଗିବନି ପିନ୍ଧିଲେ?
ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ ନା?
ହୁଁ।
କେତେ ସୁନ୍ଦର ହେଇଛି। ତ ଏ ଶାଢ଼ୀଟା ଯଦି ଆପଣମାନଙ୍କୁ ଦରକାର, ତ ମୋତେ ସାଇଡ଼୍ରେ ତାଙ୍କ ନମ୍ବରଟା ମୁଁ ଦେଇଦେଉଛି। ଏପଟ ସାଇଡ଼୍ରେ ନମ୍ବରଟା ଦେଇଦେଉଛି, ତାଙ୍କୁ ଆପଣମାନେ କଣ୍ଟାକ୍ଟ କରିକି ଏଇଭଳିଆ ଶାଢ଼ୀ ଅର୍ଡ଼ର କରିପାରିବେ। ଆର ବହୁତ କଲର୍ ଅଛି। ମୁଁ ଏଇ କଲର୍ଟା ଅର୍ଡ଼ର କରିଛି, ଆପଣମାନେ ସବୁ ପିଙ୍କ କଲର୍ ଅଛି, ପିଚ୍ କଲର୍ ଅଛି, ମାନେ ପିଚ୍ କଲର୍ ବି ଅଛି, ବଢ଼ିଆ ବଢ଼ିଆ କଲର୍ ଅଛି। ଆପଣମାନେ ମାଗିବେ, ସେ କଲର୍ ଦେଖେଇବେ, ଆପଣମାନେ କିଣିପାରିବେ। ବଢ଼ିଆ ଏଇ ଶାଢ଼ୀଟା ଭଲ ଲାଗୁଛି ନା ଝିଅ?
ବଢ଼ିଆ ଲାଗୁଛି। ହଉ, ଏନା ଗୁଡ୍ ନାଇଟ୍ କହିଦେବା। ଇ ଇ।
ର ର, ଷ୍ଟପ୍ କର। ତ ଏ ଶାଢ଼ୀଟା ଆପଣମାନେ ଦେଖିଦେଲେ। ଆଉ ଏଇଟା ୟେଲୋ ମିଶା ଟିକେ ଆସୁଛି ଆଉ ବଢ଼ିଆ ଲାଗୁଛି ଶାଢ଼ୀ କଲର୍ଟା। ଆପଣ ଆହୁରି ବଢ଼ିଆ ବଢ଼ିଆ କଲର୍ ଅଛି, ଯଦି ଅର୍ଡ଼ର କରିବାକୁ ଚାହିଁବେ ତାଙ୍କ ନମ୍ବର ମୁଁ ଦେଇଦେଉଛି, ଆପଣମାନେ ମଗେଇ ପାରିବେ। ଏଇଭଳିଆ ଦେଖାଯାଉଛି ଶାଢ଼ୀଟା, ଦେଖନ୍ତୁ। ଏଇ ଆ ଭିତରେ କଲର୍ଟା ଠିକ୍ କ'ଣ ହେଲା? ଆ ଭିତରେ କଲର୍ଟା ଠିକ୍ ଆସୁଛି, ଲାଇଟ୍ ପଡ଼ିଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗୁଡ଼୍ ନାଇଟ୍ କହିବି ସମସ୍ତଙ୍କୁ। ଆଉ ରିଚା, ପଳେଇଆ, ଆମେ ଯାଉଛୁ ଶୋଇବୁ। ବହୁତ ଥକି ଯାଇଛି ମୁଁ ଆଜି। ସିଆଡ଼ୁ ଆସିକିନା ପୁଣି ଏଠି କାମ, ଆଉ ପୁଣି ଯିବା ପରିବା ଆଣିବାକୁ, ପୁଣି ଆସିକି ରୋଷେଇ କରି ଖା, ପୁଣି ମାନେ ଇଚ୍ଛା ହେଉନଥିଲା ଆଜି କିଛି କରିବାକୁ, ବାଧ୍ୟ ହେଇକି କଲି। କାରଣ ବାହାର ଖାଇବା ଖାଇ ଖାଇକି ମୋତେ ଅର୍ଡ଼ର କରିବା ପାଇଁ ବି ଚାହିଁଥିଲେ ମୁଁ ଅର୍ଡ଼ର କରିକି ଖାଇପାରିଥାନ୍ତି, କିନ୍ତୁ ମୁଁ ଜାଣି ଶୁଣିକି ଖାଇଲିନି କି 8 ଦିନ ହେଲାଣି ମୁଁ ବାହାରର ଖାଇ ଖାଇକି ଭଲ ଲାଗୁନଥିଲା। ତ ଘରେ ଟିକେ ବନେଇକି ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ବନେଇକି ଖାଇଦେଲୁ। ରୁଟି ସବୁ ପରିବା ମିଶେଇକି ଟିକେ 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 କଖାରୁ ଫଖାରୁ ସବୁ ମିଶେଇକି ଟିକେ ସନ୍ତୁଳା ବନେଇଦେଲି, ଖାଇଦେଲୁ ମାଛ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.